Hey guys, good morning everyone. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଏବେ ମୁଁ ଅଛି କିଚେନରେ କି ଷ୍ଟାର୍ଟିଂରୁ ଆଜି ହେଲା ଭାଇର ବର୍ଥଡ଼େ, ତ ସେଥିପାଇଁ ମୁଁ ଲଞ୍ଚ ଜଲ୍ଦି ବନେଇ ଦେଉଛି, ଯେହେତୁ କି ତା ସାଙ୍ଗ ଗୋଟେ ଆସିବ। ତ ଏଠି ମୁଁ ଡାଲି ବସାଇ ନେଉଛି, ଯେଥିରେ ଝିଅର ପରିବା ସିଝା ମଧ୍ୟ କରିଦେବି ଏକା ସାଙ୍ଗରେ। ତ ଏଠି ମୁଁ ପ୍ରେସର୍ କୁକର୍ରେ ହରଡ଼ ଡାଲି ଭଲସେ ଧୋଇକି ନେଇଯାଇଛି। ଅମୃତଭଣ୍ଡା, ଆଳୁ ଆଉ ଗାଜର ମୁଁ ଭଲସେ ଚୋପା ଛଡ଼େଇକି ଭଲସେ ଧୋଇକି ରଖିଛି। ତ ଏକା ସାଙ୍ଗେ ପକେଇକି ହଳଦୀ ଆଉ ଲୁଣ ଦେଇକି ମୁଁ 2ଟା ସିଟି ଆସିଲା ଯାଇକି ବସେଇବି। ଯେହେତୁ ଲକଡାଉନ୍ ଚାଲିଛି, ତ ବେଶୀ କିଛି ଆମେ କରିନୁ, ଯେତିକି ଦରକାର ଆମେ ସେତିକି ହିଁ ବନେଇଛୁ। ତ ଭାଇ ବି ମନା କରୁଥିଲା, ଏତେ କିଛି ସେଲିବ୍ରେଟ୍ କିଛି କରନି, କିଛି ସେମିତି ଦରକାର ନାହିଁ। ତ ଯେହେତୁ ତା ସାଙ୍ଗ ଆସୁଛି, ସାଙ୍ଗମାନେ ଆସିବେ, ତ ସେଥିପାଇଁ ଆମେ ବନେଇଥିଲୁ ଘରେ ରୋଷେଇ। ତ ଚିକେନ୍ ହେଇଥିଲା, ସେଥିପାଇଁ ତ ସେମାନେ ଚିକେନ୍ ଖାଇଲେ ସମସ୍ତେ। ଆମେ ମାମା ମୁଁ ଆମେ ସାଧା ଖାଇଲୁ, ଯେହେତୁ କି ଗୁରୁବାର ଥିଲା କାଲି। ତ ଦେଖନ୍ତୁ, ଏଇଠି ମୁଁ ଝିଅର ପରିବା ସିଝା ପକାଇ ନେଲି, ଭଲସେ ଲୁଣ ହଳଦୀ ଦେଇକି 2ଟା ସିଟି ଆସିଲା ଯାଇକି ବସେଇ ନେବି। ତ ୟା ଭିତରେ ମୁଁ ମସଲା ରେଡ଼ି କରିଦେବି ଚିକେନ୍ ପାଇଁକି। ତ ଏଠି ଚିକେନ୍ ପାଇଁକି ମୁଁ ଯେଉଁ ମସଲା ଗୁଡ଼ାକ ରେଡ଼ି କରୁଛି, ତା'ର ଚିକେନ୍ ପାଇଁ କ'ଣ କ'ଣ ସବୁ ଦରକାର, ତ ମୁଁ ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଚେକ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ ରେଡ଼ି କରି ବସେଇ ସାରିଲାଣି। ତ ୟା ଭିତରେ ମୁଁ ସାଲାଡ଼ ପାଇଁକି କାକୁଡ଼ି କାଟି ନେଉଛି ଆଉ ମଧ୍ୟ ମସଲା, ଚିକେନ୍ ପାଇଁ ମସଲା ମଧ୍ୟ ରେଡ଼ି କରିଦେବି। ତ ଏଠି ମସଲାରେ ମୁଁ ନେଇଛି ଚିକେନ୍ ପାଇଁକି ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଡାଲଚିନି। ଏତିକି ମୁଁ ବାଟି ନେବି ଭଲସେ। ତ ଏଠି ଦେଖନ୍ତୁ, ଟମାଟୋ ସାଲାଡ଼ ପାଇଁ ମୁଁ ଯେଉଁ ଟମାଟୋ କାଟୁଥିଲି, ଟମାଟୋ ଭିତର ପାର୍ଟଟା ମୁଁ କାଢ଼ିକି ରଖିଥିଲି ଚିକେନରେ ପକାଇବା ପାଇଁ, କାରଣ ସାଲାଡ଼ଟା ସେଇଟା ପକାଇଲେ ମଞ୍ଜି ମଞ୍ଜି ବାହାରିବ, ଭଲ ଲାଗେନି ଖାଇବା ପାଇଁ, ବହୁତ ଭଲ ବି ଦେଖାଯାଏନି। ସେଥିପାଇଁ ମୁଁ ମଞ୍ଜିଟା କାଢ଼ି ନେଲି। ତ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି। ତ ଯେହେତୁ ପାଖରେ ଦୋକାନ ଗୁଡ଼ାକ ବନ୍ଦ ଥିଲା, ସେଥିପାଇଁ ମୁଁ କିଛି ବେଲୁନ୍ କି କିଛି କିଣିପାରିଲିନି। ତ ଯାହା ବି କିଛି ଅଛି ଆମେ ସେଇଥିରେ ଆଡ଼ଜଷ୍ଟ କରିଛୁ। ତ ଏଇ ସାଲାଡ଼ ପାଇଁ ଯେଉଁ ମୁଁ କାଟିଥିଲି ପିଆଜ, ତାକୁ ରିଙ୍ଗ ରିଙ୍ଗ ଟାଇପ୍ର କରିଦେଇଛି। ଆଉ ଏଠି କଞ୍ଚା ଲଙ୍କା କାଟିକି ନେଇଯାଉଛି। ତ ଏଠି ସାଲାଡ଼ ଦେହରେ ମୁଁ ଦହି ପକାଇକି ରଖିନେବି, ଏଥିରେ ଲୁଣ ପକାଇବିନି, କାରଣ ଲୁଣ ପକାଇକି ରଖିଥିଲେ ତା'ର ପାଣି ବାହାରି ଆସେ, ଭଲ ଲାଗେନି ଖାଇବା ପାଇଁ। ତ ଯେହେତୁ ଏଇଟା ମୁଁ ରେଡ଼ି କରିକି ରଖୁଛି, ଖାଇଲା ଟାଇମ୍ରେ ଲୁଣ ପକାଇକି ମୁଁ ଖାଇବାକୁ ଦେବି। ତ ଏଠି ଆପଣ ଯେଉଁ ଦହି ଦେଖିପାରୁଛନ୍ତି, ସେ ଦହି ହେଲା ଘର ଦହି, କାରଣ ରିଲାଏନ୍ସ ଫ୍ରେଶରୁ ମୁଁ ଦହି ଆଣିଥିଲି, ସେଟା ସରିଯାଇଥିଲା। ଯେହେତୁ ରୋଷେଇ ପାଇଁକି ମୋତେ ଖଟା ଦରକାର, ଖଟା ବି ମୋର ବହୁତ ପସନ୍ଦ, ସେଥିପାଇଁ ଏଥିରେ ମୁଁ କ୍ଷୀର ଆଡ଼୍ କରିକି ବସା ଦହି ବନେଇଦିଏ ଘରେ। ଆଉ ଆଂଶି ବି ମୋତେ ଟିକେ ଟିକେ ଲେଖା ଥାଏ। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ବି ଭଲସେ ଗୋଳେଇ ନେଲି। ତ ଦେଖନ୍ତୁ, ଏଠି ଝିଅର ପାଣି ମୁଁ ବଟଲ୍ ହେରିକା ଭଲସେ କ୍ଲିନ୍ କରିକି ତାକୁ ଗରମ ପାଣିରେ ଫୁଟେଇ ନେଲି। ତ ତାକୁ ସାଇଡ଼୍ କରି ନେଇକି ଏବେ ମୁଁ ଗୋଟେ କଡ଼େଇ ବସେଇ ନେଲି, ସେଥିରେ ନନଷ୍ଟିକ୍ କଡ଼େଇଟା। ତ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିନେବି ଆଉ ଆଳୁକୁ, ଚିକେନ୍ ପାଇଁ ଯେଉଁ ଆଳୁ, ତାକୁ ଫ୍ରାଏ କରିନେବି। ତ ଦେଖନ୍ତୁ, କଡ଼େଇ ଦେହରେ ଟିକେ ତେଲ, ସରି, ପାଣି ଥିଲା, ତ ସେଥିପାଇଁ ତେଲ ପକାଇଲା ବେଳକୁ ସେଇଟା ଫୁଟିଲା, ଚଟ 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 ସାଉଣ୍ଡ ହେଲା, ଛିଟକିଲା ଚାରିଆଡ଼କୁ ବୋଲି ସେଥିପାଇଁ ମୁଁ ଘୋଡ଼େଇ ନେଇଥିଲି। ତ ଏଠି ଦେଖନ୍ତୁ, ମୁଁ ଆଳୁ ଭଲସେ ଏଠି ଫ୍ରାଏ କରିନେବି। ତ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଲି, କଲର୍ ଆସିବ ଆଳୁରେ ବୋଲି। ଦେଖନ୍ତୁ, ଭଲସେ କଲର୍ ପଳେଇ ଆସିଲାଣି ଆମର ଆଳୁ ଦେହରେ। ତ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବି। ତ ଦେଖନ୍ତୁ, ଆଳୁର ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ପଟକୁ ଲେଉଟେଇ ନେଉଛି। ତ କିଛି ସମୟ ଭାଜିଲା ପରେ ମୁଁ ଏଠି ଚିକେନ୍ ଆଡ଼୍ କରିନେଲି। ଚିକେନ୍କୁ ଭଲସେ ଗୋଳେଇକି ମୁଁ ଏଥିରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି। ଅଳ୍ପ ଲୁଣ ଗୋଳେଇଥିଲି, କାରଣ ଆମର ଯେତେବେଳେ ତରକାରୀ ହେବ ମୁଁ ସେଇ ଅନୁସାରେ ଆଉ ଲୁଣ ପକାଇବି ବୋଲି। ତ ୟାକୁ ଟିକେ କିଛି ସମୟ ଫ୍ରାଏ କରିନେବି।
ଦେଖନ୍ତୁ, କିଛି ସମୟ ଘୋଡ଼େଇକି ରଖିଲା ପରେ ପୁଣି ଥରେ ମୁଁ ମଝିରେ ଘାଣ୍ଟି ନେଉଛି, ନହେଲେ ତଳେ ଲାଗିଯିବ। ତ ଏଠି ମୁଁ ମସଲାରେ ଯେମିତି କହିଥିଲି ଆପଣଙ୍କୁ, ଧନିଆ, ଜିରା, ଶୁଖିଲା ଲଙ୍କା, ଡାଲଚିନି, ଅଦା, ରସୁଣ, ପିଆଜ ତାକୁ ହିଁ ମୁଁ ବାଟିଥିଲି। ତ ସେଇଟାକୁ ଏଠି ମୁଁ ଆଡ଼୍ କରିନେଲି। ଟିକେ କିଛି ସମୟ ଏପଟ ସେପଟ କରିନେବି। ତ ଏଠି ମୁଁ ଗ୍ୟାସ୍ରେ ଯେହେତୁ ବନେଇବି, ତ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଗଲି କଡ଼େଇରେ। ତ ଟିକେ ଗରମ ହେଲା ପରେ ଗୁଜୁରାତିକୁ ଗୁଣ୍ଡ କରିକି ନେଇଥିଲି ଟିକେ, ଡାଲଚିନି, ତେଜପତ୍ର ଆଉ ହେଲା ଜାଇତ୍ରୀ ସେଥିରେ ମୁଁ ମିଶାଇଥିଲି ଗରମ ତେଲରେ। ତ ସେତିକି ସମୟ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ କଟା ପିଆଜ ଆଉ ଗୋଟେ ତେଜପତ୍ର ଆଉ କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିନେବି। ତ ଯେହେତୁ ମସଲାରେ ମୁଁ ଲଙ୍କା ବାଟିଛି, ତ ଏଠି ମୁଁ ଗୋଟେ ଲଙ୍କା ମୁଁ ନେଇଛି, କଞ୍ଚା ଲଙ୍କା। ତ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଏଥିରେ ଦେବି। ତ ଦେଖନ୍ତୁ, ଏଠି ହଳଦୀ, ରେଡ଼୍ ଚିଲି ପାଉଡ଼ର ଦେଇକି ମୁଁ ଭଲସେ ଟିକେ ଫ୍ରାଏ କରିନେଉଛି। ତ ଟିକେ ଫ୍ରାଏ ହେଇସାରିଲା ପରେ, ଏପଟ ସେପଟ କରିନେଲା ପରେ ମୁଁ ସେଥିରେ କିଛି ଟମାଟୋ ଆଡ଼୍ କରିବି, କଟା ଟମାଟୋ। ତ କିଛି ଲୁଣ, ତାକୁ ମଧ୍ୟ ଭଲସେ ଫ୍ରାଏ କରିନେବି। ତ ଏଠି କିଛି ଜିରା ପାଉଡ଼ର ଆଉ ଏଠି ଚିକେନ୍ ମସଲା, ଗରମ ମସଲା ମଧ୍ୟ ଦେଇକି ମୁଁ ଭଲସେ କଷି ନେବି। ତ ଦେଖନ୍ତୁ, ଆମର ଏଠି ମସଲା ହେଇସାରିଲାଣି। ତ ଯେଉଁ ଚିକେନ୍ ମୁଁ ସେପଟେ ବସାଇଥିଲି ଇଣ୍ଡକ୍ସନରେ, ସେ ଚିକେନ୍ ଆଣିକି ଏଥିରେ ମୁଁ ଆଡ଼୍ କରିନେବି। ତ ସେଇ କଡ଼େଇରେ ମୁଁ କିଛି ପାଣି ଗରମ କରିନେବି। ତ ସେଇ ପାଣି ଆଣିକି ମୁଁ ଚିକେନରେ ଦେବି, ଯେହେତୁ ଆମର ଝୋଳ ଦରକାର। ତ ଚିକେନରେ ଆମର ଝୋଳ ରହିବ, ସେଥିପାଇଁ। ତ ୟାକୁ ମୁଁ ଅଳ୍ପ ସମୟ ପାଇଁ କଷି ନେବି। ଦେଖନ୍ତୁ, ଆମର ଚିକେନ୍ ତ ଭଲ ଭାବରେ କଷି ହେଇଗଲାଣି। ତ ଏଠି ମୁଁ କିଛି ଗରମ ପାଣି ଆଡ଼୍ କରିନେବି, ଯେଉଁଟା ଗରମ ପାଣି ମୁଁ ବସେଇଥିଲି। ଦେଖନ୍ତୁ, କେତେ ଭଲ କଲର୍ ପଳେଇ ଆସିଲା ଆମର ଚିକେନର। ତ ସେଥିରେ କିଛି ଧନିଆ ପତ୍ର ଦେଇ ଆପଣ ସର୍ଭ କରିପାରିବେ। ତ ଦେଖନ୍ତୁ, ଏଠି ଡାଲି ମୁଁ ବଘାରି ଦେଇଥିଲି। ତ ଏଠି ମୁଁ ଡାଲିରେ କିଛି ତେଲ ନେଲି କଡ଼େଇରେ, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇ ଡାଲି ବଘାରି ନେଲି। ଯେହେତୁ ସେଥିରେ ଡାଲିରେ ମୁଁ ଟମାଟୋ ଆଡ଼୍ କରିଥିଲି ସିଝିଲା ଟାଇମ୍ରେ, ପିଆଜ ଆଉ ଟମାଟୋ। ତ ଦେଖନ୍ତୁ, ଏଥିରେ କିଛି ସମୟ ଫୁଟିଲା ପରେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି ଆଉ ଗରମ ମସଲା ମଧ୍ୟ। ତ ଦେଖନ୍ତୁ, ଚିକେନ୍ ହେଇସାରିଲା ପରେ ମୁଁ ନାନୀର ପୁଅକୁ ଆଉ ଆନ୍ସିକୁ ଖାଇବା ପାଇଁ ମୁଁ ନେଇ ଆସିଥିଲି ଦେବା ପାଇଁ, ଯେହେତୁ ଟାଇମ୍ ହେଇଯାଇଥିଲା ଗୋଟେ। ତ ଆନ୍ସି ତା ପରିବା ସିଝା ଖାଇକି ଭାଇନା ସାଙ୍ଗରେ ଚିକେନ୍ ଖାଉଛି। ତ ତାକୁ ଆନ୍ସିକୁ ଚିକେନ୍ ବହୁତ ହି ପସନ୍ଦ। ତ ଏମାନେ ଖାଇସାରିଲା ପରେ ଭାଇ ଆଉ ତା ସାଙ୍ଗମାନେ ଆଉ ବାବା ଏମାନେ ସବୁ ଖାଇ ବସିଲେ। ଯେହେତୁ ସେମାନେ ଚିକେନ୍ ଖାଉଛନ୍ତି, ତ ସେମାନେ ସେପଟ ଘରେ ଅଲଗା ଖାଇବେ, ଆମେ ଏପଟ ଘରେ ଖାଇବୁ।
ଆମେ ଟିକେ ତମ ଜଣଙ୍କୁ ଉଠେଇବା। ତମେ ଦେଖୁଛୁ ରେ ସେଇଆ। ଆହା, ସୋମା, ଟେଷ୍ଟ କରି କହିବୁ।
ଯେହେତୁ ଭାଇର ଥିଲା, ତ ତଳେ ବସି ଖାଇବା କମ୍ଫର୍ଟେବଲ୍ ହେଇପାରୁନଥିଲା, ବଟ୍ ମୁଁ କହିଲି ଟେବୁଲ୍ ଚେୟାର ବସିବା ପାଇଁ, ବଟ୍ ସେ ମନା କଲା, କହିଲା ନାଇଁ, ସେ ବସିବେ ତଳେ ତ ମୁଁ ବି ବସିବି ତଳେ।
ତରକାରୀଟା। କ'ଣ? କ'ଣ? ଟେଷ୍ଟି। ଟେଷ୍ଟି।
ତ ଭାଇର ତାର ସାଙ୍ଗ ହେଇକି ତଳେ ବସି ନେଲେ। ତ ଦେଖନ୍ତୁ, ଏଇଠି ମୁଁ ପଚାରୁଛି କି କେମିତି କ'ଣ ତରକାରୀ ହେଇଛି, ମୋତେ କହିବେ।
ବାବା, ଗେଲୁ ଗଲୁ, ସମସ୍ତଙ୍କୁ ଟିକେ ଟିକେ ଖାଇଦେବୁ ଯା, ସମସ୍ତଙ୍କୁ ଟିକେ ଟିକେ ଖାଇଦେବୁ। ମାମୁଁ ମାନେ ତ ଅଇଁଠା ଖାଇବେ। ଯା, ମାମୁଁ ପାଖରେ ଯାଇ ଚିକେନ୍ ଖାଇଦେ ଯା। ଚିକେନ୍ ସେଠି ଖାଉଛି ଯା। ଖାଲି କହ, ଖାଲି ଟେଷ୍ଟ କରୁନୁ। ହେଇଛି ଟି ସତରେ? ଗୁରୁବାର ଅଲଣା ଲୁଣିଆ କ'ଣ?
ତ ସକାଳେ ଆମର ଏଠି
And may all your dreams come true. Happy, happy birthday.
ତାଳି ମାର। Happy birthday to you, happy birthday to you, happy birthday dear Boni, happy birthday to you.
May all your dreams come true.
We sing all together. Happy birthday to you.
Happy birthday celebration. Party night, feel the vibration. Lights are bright, we're feeling alright. We're dancing till the morning light. Happy birthday celebration. Everybody get the temptation. Once again, this is your night, and everyone feels right.
Happy birthday to you. And may all your dreams come true. We sing happy birthday to you. And may all your dreams come true. Happy, happy birthday.
This is your birthday song.
Celebration all night long.
May all your dreams come true.
We sing all together. Happy birthday to you.
It's a perfect motivation. Feel the vibe, enjoy the fascination. All your friends are here tonight. Happy anniversary, we hold you tight. It's a perfect situation. Hale and hearty, what a combination. Once again, this is your night, and everyone feels right.
Happy birthday to you. And may all your dreams come true. Happy birthday. We sing happy birthday to you. And may all your dreams come true. Happy birthday.
କାହା ପାଦରେ ନାହିଁ।
Happy, happy birthday.
ସେଟା ଯୋଉ ଇଏ ନେ ନେ।
ତ ଆଜି ଆମର ଡିନରରେ ଆମର ଆଳୁ ଆଉ ଛୋଲେ ହେବ, ଆଳୁ ଛୋଲେ ତରକାରୀ, ତା ସହିତ କ୍ଷୀରି ଆଉ ମେଥି ପୁରୀ ହେବ। ତ ଦେଖନ୍ତୁ, ଏଠି ମୁଁ କଡ଼େଇ ନେଇଯାଇଛି। ତ ଏଥିରେ କିଛି ତେଲ ଆଡ଼୍ କରିନେଲି, ରିଫାଇନ୍ ତେଲ। ସେଥିରେ କିଛି ଜିରା ପକାଇଛି। ଏଠି ଡାଲଚିନି ଆଉ ଗୁଜୁରାତିକୁ ଭଲସେ ମୁଁ ଛେଚି ନେବି ଟିକେ ଗୁଣ୍ଡ କରିକି। ଆଉ ଏଠି କଞ୍ଚା ଲଙ୍କା 2ଟା ଆଡ଼୍ କରିଛି ଆଉ ଗୋଲମରିଚ ମଧ୍ୟ 3 4ଟି ଆଡ଼୍ କରିଛି। ତ ଏଠି ମସଲାରେ ମୁଁ ନେଇଯାଇଛି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନି ବାଟିକି ମୁଁ ନେଇଯାଇଛି। ତାକୁ କିଛି ସମୟ ମୁଁ କଷି ନେବି। ତ ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ଲାଲ ମିର୍ଚ ପାଉଡ଼ର ଆଡ଼୍ କରିନେଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ। ତାକୁ ଭଲସେ ଗୋଳେଇ ନେବି। ତ ଏଠି ଆଳୁ ସିଝା ମୁଁ ବନେଇକି ନେଇଥିଲି। ଏଠି ମୁଁ ଆଳୁ ସିଝା ଆଡ଼୍ କରିବି, କାରଣ ୟୁଜ୍ କରିଛି ଏଠି ଆଳୁ ସିଝା, କାରଣ ଆଳୁ କାଟିକି ଦେଲେ ତା'ର ଇଏଟା ଭଲ ଆସେନି। ତ ଏଠି ମୁଁ ଆଡ଼୍ କରିନେଲି ମସଲାରେ ଛୋଲେ ପାଉଡ଼ର। ତ ଏଠି ଦେଖନ୍ତୁ, ଆଳୁ ସିଝାକୁ ମୁଁ ଭଲସେ ଚକଟିକି ନେଇଯାଇଥିଲି ଆଉ ଏଠି ଛୋଲେକୁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲସେ ସିଝେଇ ନେଇଥିଲି। ଏଥିରେ କିଛି ପାଣି ଆଡ଼୍ କରିକି ମୁଁ ଘୋଡ଼େଇ ନେବି 10 ମିନିଟ୍ ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ଏମିତି ଆମର ହେଇଛି ତରକାରୀ। ଆଉ କିଛି ସମୟ ଫୁଟିଲା ପରେ ମୁଁ ଏଥିରେ କସ୍ତୁରୀ ମେଥି ଆଡ଼୍ କରିନେବି। ତ ଆମର ଏଠି ତରକାରୀ ରେଡ଼ି ହେଇସାରିଲାଣି। ତ ଏଠି ପୁରୀରେ ପୁରୀ କ'ଣ କେମିତି ଚକଟା ହେଇଛି ମୁଁ ଜାଣିନି। ଆକ୍ଚୁଆଲି ଏଇଟା ମାମା ରେଡ଼ି କରିକି ରଖିନେଇଥିଲା, ମୁଁ ଖାଲି ଛାଣୁଛି। ତ ଆମର ଏଇଟା ମେଥି ପୁରୀ ହେଇଛି। ଯଦି ଆପଣ ଏଇ ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ବନେଇବି। ତ ଦେଖନ୍ତୁ, ଆମର ଏଠି ପୁରୀ ରେଡ଼ି ହେଇସାରିଲାଣି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଦେଖନ୍ତୁ, ଏଠି ପ୍ଲେଟ୍ରେ ମୁଁ କିଛି ପୁରୀ, କେକ୍, ଛୋଲେ ଆଉ କ୍ଷୀରି ମଧ୍ୟ ସଜାଡ଼ି ନେଇଛି। ତ ଏହିପରି ଭାବେ ମୁଁ ସଜାଇ ନେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Bye, good night.